My heart I give to you, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords. Jesus, you're my love, my strength. My heart longs for a friend like you. Jesus, you're my love, my strength. My heart longs for a friend like you. My heart I give to you, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords.
ପ୍ରଭୁ ଯୀଶୁଙ୍କର ଦିବ୍ୟ ନାମରେ ଆପଣ ସମସ୍ତଙ୍କୁ ସାଲୋମ। ଯିହୋଶୂୟ ପୁସ୍ତକ 24 ଅଧ୍ୟାୟ 31 ପଦରେ ଦେଖିବା, ଯିହୋଶୂୟଙ୍କର ଜୀବନ ଯାଏ ଓ ଯେଉଁ ପ୍ରାଚୀନମାନେ ଇସ୍ରାଏଲ ପକ୍ଷରେ ସଦାପ୍ରଭୁଙ୍କ କୃତ ସମସ୍ତ କାର୍ଯ୍ୟ ଜ୍ଞାତ ଥିଲେ, ସେମାନଙ୍କ ମଧ୍ୟରୁ ଯିହୋଶୂୟଙ୍କ ଉତ୍ତାରେ ଯେଉଁମାନେ ଜୀବିତ ଥିଲେ, ସେମାନଙ୍କ ଜୀବନ ଯାଏ ଇସ୍ରାଏଲ ସଦାପ୍ରଭୁଙ୍କର ସେବା କଲେ। 15 ପଦରେ, ଯଦି ବା ସଦାପ୍ରଭୁଙ୍କୁ ସେବା କରିବା ତୁମମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମେମାନେ କାହାର ସେବା କରିବ, ତାହା ଆଜି ମନୋନୀତ କର କି ନଦୀ ସେ ପାରିରେ ତୁମମାନଙ୍କ ପୂର୍ବପୁରୁଷମାନେ ଯେଉଁ ଦେବତାମାନଙ୍କୁ ସେବା କଲେ, ସେମାନଙ୍କ କିଅବା ଯେଉଁ ଇମୋରୀୟମାନଙ୍କ ଦେଶରେ ତୁମ୍ଭେମାନେ ବାସ କରୁଅଛ, ସେମାନଙ୍କ ଦେବତାମାନଙ୍କୁ ସେବା କରିବ, ଏହା ମନୋନୀତ କର। ମାତ୍ର ମୁଁ ଓ ମୋହର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କୁ ସେବା କରିବା। ସଠିକ୍ ନିଷ୍ପତ୍ତି ସଠିକ୍ ସମୟରେ କେମିତି ନେବା, ଏହା ଆଜିର ବାକ୍ୟର ମୁଖ୍ୟ ସାରାଂଶ। ଟାଇଟଲ, ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି କେମିତି ନେବା। ରାଇଟ୍। ପ୍ରଥମରେ ପ୍ରଭୁଙ୍କୁ ସେବା କରିବାରେ ଠିକ୍ ନିଷ୍ପତ୍ତି ନେବା। ଯିହୋଶୂୟ ସ୍ଥିରୀକୃତ ହେଲା ପରେ, ଯିହୋଶୂୟ ତାଙ୍କରି ରାଜ୍ୟ ସ୍ଥିରୀକୃତ ହେଲା ପରେ, ସମଗ୍ର ଦେଶ ତାଙ୍କ ହସ୍ତକୁ ଆସିଗଲା ପରେ, ଏଥିପୂର୍ବରୁ ସେମାନଙ୍କୁ ଟିକିଏ ସ୍ଥାନ ନଥିଲା ଆଜ୍ଞା। ଶୁଣୁଛନ୍ତି କି ମୋ କଥା? ଏଥିପୂର୍ବରୁ ସେମାନେ ଦାସ ଥିଲେ ଆଜ୍ଞା। 400 ବର୍ଷ ସେମାନେ ଦାସ ଥିଲେ, ଦାସ୍ୟ କର୍ମ କରି ବଞ୍ଚୁଥିଲେ। ପ୍ରାୟ 45 ବର୍ଷ ସେମାନେ ପ୍ରାନ୍ତରରେ ଯାତ୍ରା କରୁଥିଲେ। ଏପରି ଲୋକେ ସେମାନଙ୍କୁ ଟିକିଏ ସ୍ଥାନ ନଥିଲା, ସ୍ଥିରତାର ନିବାସ ଗୃହ ନଥିଲା। କିନ୍ତୁ ଈଶ୍ୱର ଗୋଟିଏ ସୁନ୍ଦର ଦେଶ ସେମାନଙ୍କୁ ପ୍ରଦାନ କଲେ। ନଗରସ୍ଥିତ ଅଞ୍ଚଳ ପ୍ରଭୁ ସେମାନଙ୍କୁ ଦେଇଥିଲେ। ଶସ୍ୟ ଶ୍ୟାମଳ ଥିବା ସେହି ନଗର ପ୍ରଭୁ ସେମାନଙ୍କୁ ପ୍ରଦାନ କଲେ। ସେମାନେ ଭାବିନଥିବା ଆଶୀର୍ବାଦ ସେମାନେ ପାଇଥିଲେ। ନିଜର ସ୍ଥାନ ପ୍ରଭୁ ସେମାନଙ୍କୁ ଦେଲେ, ନିଜର ଗୃହ ସେମାନଙ୍କୁ ପ୍ରଭୁ ଦେଲେ, ନିଜର ଗୃହ ପ୍ରଭୁ ସେମାନଙ୍କୁ ଦେଲେ।
ଦିନ ଥିଲା ସେମାନଙ୍କର କିଛି ନଥିଲା, କିନ୍ତୁ ଆଜି ସବୁ କିଛି ଅଛି। ତା ଉପରେ ଯିହୋଶୂୟ, ଦିନେ ସେ ଗୋଟିଏ ଦାସ ଥିଲା, ମୋଶାଙ୍କର ଦାସ ଥିଲା, ମୋଶାଙ୍କ ନିକଟରେ ସେବକ। କିନ୍ତୁ ସେହି ଯିହୋଶୂୟ ଆଜି ନେତା, ଦେଶ ଶାସନ କରିବାର ନେତା ହୋଇଥିଲା। ସେ ପ୍ରକାରର ଯିହୋଶୂୟ ମଙ୍ଗଳ ପାଇଲା ପରେ, ଉଚ୍ଚୀକୃତ ହେଲା ପରେ, ସେ ଦେଶକୁ ଶାସନ କରିବା ନେତା ରୂପେ ମାନସମ୍ମାନ ପାଇଲା ପରେ ଲୋକମାନଙ୍କୁ କ'ଣ କହନ୍ତି ଆପଣ ଜାଣନ୍ତି କି? ମୋ ପ୍ରିୟମାନେ, ଆମେ ପ୍ରତିଜ୍ଞାତ ଦେଶକୁ ଆସିବା ସମୟରେ ଆମ ହାତରେ କିଛି ନଥିଲା। ଶୂନ୍ୟ ହସ୍ତରେ ଆମେ ଆସିଲୁ। ଟିକିଏ ସ୍ଥାନ ଆମର ନଥିଲା, ଆମ୍ଭର କିଛି ସଞ୍ଚୟ ନଥିଲା, ହାତରେ କିଛି ପଇସା ନଥିଲା। କିନ୍ତୁ ଈଶ୍ୱର ଆଜି ଆମ୍ଭମାନଙ୍କୁ ଗୃହ ଦେଇଅଛନ୍ତି, ଖାଦ୍ୟ ଦେଇଅଛନ୍ତି, ବସ୍ତ୍ର ଦେଇଅଛନ୍ତି। ଏସବୁ ଦେଲେ କିଛି ନଥିବା ଆମ୍ଭମାନଙ୍କୁ, ଆମର କିଛି ନଥାଇ ଏ ପ୍ରତିଜ୍ଞାତ ଦେଶକୁ ଆସିଲୁ। ଥରେ ମନେ ପକାନ୍ତୁ, ତୁମକୁ ସବୁ ଅଛି, ପ୍ରଭୁ ତୁମକୁ ସବୁ ଦେଇଛନ୍ତି। ସବୁ ଦେଇଥିବା ଈଶ୍ୱରଙ୍କର ସେବା କରିବ କି ତୁମର ଯାହା ଅଛି ତାହା ତୁମଠୁ ଖାଲି କରିବାର ଅନ୍ୟ ଦେବତାମାନଙ୍କର ପୂଜା କରିବ? ନିଷ୍ପତ୍ତି ନିଅନ୍ତୁ, ଗୋଟିଏ ସଠିକ ନିଷ୍ପତ୍ତି ନିଅନ୍ତୁ। ପ୍ରଭୁଙ୍କର ସେବା କରିବ କି ତାଙ୍କରି ଅନୁଗମନ କରିବ, ନଚେତ୍ ପାପ, ପାପର ଜଗତ, ପାପର ସମ୍ପ୍ରଦାୟ ତମେ ପାଳନ କରିବ? ନିଷ୍ପତ୍ତି ନିଅନ୍ତୁ। Take right decision. ଗୋଟିଏ ସଠିକ ନିଷ୍ପତ୍ତି ନିଅନ୍ତୁ। ଏପରି କହି ସେ କହନ୍ତି, ମାତ୍ର ମୁଁ। କଣ କହନ୍ତି? ମାତ୍ର ମୁଁ। ମୁଁ ମୋ ସ୍ତ୍ରୀ ମାନୁନାହିଁ ବୋଲି କହିଲେ କି? ମୋ ପୁଅ ମାନୁନାହିଁ ବୋଲି କହିଲେ କି? ନାହିଁ ଆଜ୍ଞା। ଯିହୋଶୂୟ କହନ୍ତି, ମୁଁ ମୋହର ପରିଜନ ସଦାପ୍ରଭୁଙ୍କର ସେବା କରିବୁ। କେବେ ସେ ଏହି କଥା କହନ୍ତି? କେବେ ସେ ଏହି ସାକ୍ଷ୍ୟ ଦିଅନ୍ତି? କେବେ ସେ ଏ ପ୍ରକାର ଚ୍ୟାଲେଞ୍ଜ କରନ୍ତି? ତାଙ୍କ ଜୀବନରେ ସବୁ କିଛି ପାଇଲା ପରେ, ଉନ୍ନତକର ସ୍ଥିତିକୁ ପହଞ୍ଚିଲେ, ଦେଶକୁ ଶାସନ କରିବାର ସ୍ଥିତିକୁ ପହଞ୍ଚିଲେ, କିନ୍ତୁ ଗର୍ବ ନିକଟକୁ ବି ଆସିବାକୁ ଦେଲେନି। ପ୍ରଭୁ, ଦିନ ଥିଲା ଆମେ ଦାସ ଥିଲୁ ବାପା। ମୁଁ ଦାସ୍ୟ ରୂପେ ଜନ୍ମ ହେଲି। ଦାସ୍ୟ ରୂପେ ଆମ ହାତରେ କିଛି ଟଙ୍କା ପଇସା ନଥିଲା, ଟିକିଏ ସ୍ଥାନ ଆମମାନଙ୍କର ନଥିଲା, ବସବାସ କରିବା ପାଇଁ ଠିକ୍ ସ୍ଥାନ ନଥିଲା। ମୋ ଗତ ବିଷୟ ମୋତେ ମନେ ଅଛି। ଆଜି ଅନେକ ଲୋକମାନେ ଗତ ବିଷୟ ଭୁଲି ଯାଆନ୍ତି। ଜାଗ୍ରତ। ଆମ ମଧ୍ୟରେ ଅନେକ ଗତ ପାଶୋରି ଯାଆନ୍ତି। ବର୍ତ୍ତମାନ ଆମେ କେଉଁ ସ୍ଥିତିରେ ଅଛୁ, ଆମେ କେମିତି ପାଦୁକା ପିନ୍ଧୁଥିଲୁ, ଆମେ କେମିତି ବସ୍ତ୍ର ପିନ୍ଧୁଥିଲୁ, ଅସ୍ତବ୍ୟସ୍ତ ହୋଇ ଭବିଷ୍ୟତରେ କ'ଣ ହେବ ତାହା କିଛି ଜଣା ନଥିଲା। କେହି ସାହାଯ୍ୟ କରିଥିଲେ ଭଲ ହୋଇଥାନ୍ତା, କେହି ଚାକିରିଟି ଦେଲେ ଭଲ ହୁଅନ୍ତା, ଅତିକମରେ ନାଇଟ୍ ୱାଚ୍ ଭାବରେ ମୋତେ ଚାକିରି ଦେଲେ ଭଲ ହୋଇଥାନ୍ତା। ପଚାରୁଛି ପ୍ରିୟ ଭଉଣୀ ଓ ଭାଇମାନେ, ଆପଣ କେଉଁ ନଗରରେ ଅଛନ୍ତି, କେଉଁ ଅଞ୍ଚଳରେ ଅଛନ୍ତି, ସେ ନଗରକୁ କେମିତି ଆସିଲେ ମୁଁ ଜାଣିନି, କିନ୍ତୁ ଆସିଲା ବେଳେ ତୁମ ପରିସ୍ଥିତି କେମିତି ଥିଲା, କେଉଁ ସ୍ଥିତିରେ ତମେ ଆସିଲ, କେଉଁ ପରିସ୍ଥିତିରେ ଆସିଲ, ଥରେ ଆଲୋଚନା କରନ୍ତୁ। ମାତ୍ର ପ୍ରଭୁ ଆଜି କ'ଣ କଲେ? ପ୍ରଭୁ ଆମକୁ ଦୟା କରିଛନ୍ତି, ଭଲ ବସ୍ତ୍ର ପିନ୍ଧି ପାରୁଛୁ, ଟିକେ ଛୋଟ ଘରଟିଏ ଅଛି, ପେଟ ପୂରା ଆମେ ଖାଇପାରୁଅଛୁ। କ'ଣ କରିବା? ଯିହୋଶୂୟଙ୍କ ପରି, ପ୍ରଭୁ, ମୁଁ ଗୋଟିଏ ନିଷ୍ପତ୍ତି ନେଉଅଛି, ମୁଁ ମନୋନୀତ କରୁଅଛି। ତାହା କ'ଣ? ମାନେ ମୁଁ ଓ ମୋହର ପରିଜନ ତୁମକୁ କେବେ ହେଁ ଆମ୍ଭେମାନେ ପରିତ୍ୟାଗ କରିବୁ ନାହିଁ। ମୁଁ ଓ ମୋହର ପରିଜନ ସଦାପ୍ରଭୁଙ୍କୁ ହିଁ ସେବା କରିବୁ, ତାଙ୍କୁ ପରିତ୍ୟାଗ କରିବାର ଚାନ୍ସ ନାହିଁ। ଗୋଟିଏ ନିର୍ଣ୍ଣୟ ଆଜି ଆମମାନଙ୍କ ମଧ୍ୟରେ କେହି ଅଛି କି? ପ୍ରଭୁ ତୁମକୁ କେତେ ଯେ ଆଶୀର୍ବାଦ କଲେ ବି, କେତେ ସୁନ୍ଦର ସ୍ୱାସ୍ଥ୍ୟ ଦେଲେ ବି, ଆର୍ଥିକ ଭାବରେ କେତେ ଉନ୍ନତ କଲେ ବି, ମୋ ବ୍ୟବସାୟରେ କେତେ ଆଶୀର୍ବାଦ କଲେ ବି, ମୋ ଚାକିରିଟି ସ୍ଥିର କରି ମାନ ସମ୍ମାନ ଦେଲେ ବି, ମୋ ପରିବାରକୁ, ମୋ ପିଲାମାନଙ୍କୁ ବହୁତ ଆଶୀର୍ବାଦ କଲେ ବି, ଗୋଟିଏ ମାତ୍ର ବାପା ବାସ୍ତବ, ମୁଁ ଓ ମୋହର ପରିଜନ ତୁମ୍ଭକୁ ପରିତ୍ୟାଗ କରିବାର ଚାନ୍ସ ନାହିଁ। କେତେ ଜଣ ଆଜି ଏହି ନିଷ୍ପତ୍ତି ନିଅନ୍ତି? ଆପଣମାନେ ହାତ ଉଠେଇବେ କି? ହାତ ଦେଖେଇବେ କି? ପ୍ରଭୁ ତୁମକୁ କ୍ରମାନୁସାରେ ଆଶୀର୍ବାଦ କରିବାକୁ ହେବ, ମାନେ ତୁମେ କ୍ରମାନୁସାରେ ପ୍ରଭୁଙ୍କ ସାନ୍ନିଧ୍ୟରେ ଦେଖାଯିବା ଉଚିତ, ଇଚ୍ଛୁକ ହୋଇ ବଞ୍ଚିବା ଦରକାର। ଆଲୋଚନା କରନ୍ତୁ। ଯିହୋଶୂୟ ଗୋଟିଏ ନିଷ୍ପତ୍ତି ନିଅନ୍ତି। କେତେବେଳେ ଜାଣନ୍ତି କି ଆପଣ? ତାଙ୍କ ଜୀବନ ସ୍ଥିରୀକୃତ ହେଲା ପରେ, ତାଙ୍କରି ଶାସନ ସ୍ଥିରୀକୃତ ହେଲା ପରେ, ସମସ୍ତ ବିଷୟରେ ସ୍ଥିରୀକୃତ ହେଲା ପରେ ସେ ଲୋକମାନଙ୍କୁ ଗୋଟିଏ ନିର୍ଣ୍ଣୟ ଜଣାଉଅଛନ୍ତି।
ଆପଣ କ'ଣ କରିବେ? ବର୍ତ୍ତମାନ ପ୍ରଭୁ ଆପଣଙ୍କୁ ଗୋଟେ ଗୃହ ଦେଇଛନ୍ତି, ପ୍ରଭୁ ତୁମକୁ ସମ୍ମାନ ଦେଇଅଛନ୍ତି, ପ୍ରଭୁ ତୁମକୁ ବହୁତ ଆଶୀର୍ବାଦ କରିଛନ୍ତି। ଏବେ କ'ଣ କରିବାକୁ ଯିବେ? ପ୍ରଭୁଙ୍କୁ ଛାଡ଼ିଦେବେ କି? ସେ ଦେଇଥିବା ମଙ୍ଗଳ ଦାନ ଆଶୀର୍ବାଦକୁ ଧରି ପ୍ରଭୁଙ୍କଠାରୁ ଦୂରକୁ ଚାଲିଯିବେ କି? କ'ଣ କରିବା ନିମନ୍ତେ ଭାବୁଛନ୍ତି? ଉଷିୟ ସ୍ଥିରୀକୃତ ହେଲା ପରେ ପ୍ରଭୁଙ୍କୁ ପାଶୋରି ଗଲା। ଯିହୋଶୂୟ, ମୁଁ ପଚାରୁଅଛି, ତମେ ପାଶୋରି ଯିବ କି? କେଜାଣି ତମେ କ'ଣ କରିବ ମୁଁ ଜାଣେ ନାହିଁ। ମୁଁ ଗୋଟିଏ ନିଷ୍ପତ୍ତି ନଉଅଛି। କ'ଣ 6 ନ ହଉ କି 9 6 ହଉ, ପ୍ରଭୁ ମୋତେ କେତେ ଯେ ଆଶୀର୍ବାଦ କଲେ ବି, ନଚେତ୍ ମୋ ଜୀବନରେ ଯାହା କିଛି ଘଟିଗଲେ ବି, ମୁଁ ଓ ମୋହର ପରିଜନ ସଦାପ୍ରଭୁଙ୍କର ସେବା କରିବୁ। ସ୍ଥିରୀକୃତ ହେଲା ପରେ ନିଷ୍ପତ୍ତି। କଷ୍ଟରେ ଥିଲାବେଳେ ନିଷ୍ପତ୍ତି ନେବା ବଡ଼ ବିଷୟ ନୁହେଁ। ଅଭାବ ଅନାଟନରେ ଥିବା ସମୟରେ ନିଷ୍ପତ୍ତି ନେବା ବଡ଼ ବିଷୟ ନୁହେଁ। ଆର୍ଥିକ ସମସ୍ୟା ଦେଇ, ଆପଦ ବିପଦ ରୋଗ ସଙ୍କଟ ଦେଇ ଯିବା ସମୟରେ, ପ୍ରଭୁ ଏଇ ଦେଖ ପ୍ରଭୁ, ମୁଁ ତୁମ୍ଭ ନିମନ୍ତେ ଏମିତି ବଞ୍ଚିବି, ସେମିତି ବଞ୍ଚିବି, ଏହା କରିବି, ତାହା କରିବି, ଏପରି ନିଷ୍ପତ୍ତି ନେବା ବଡ଼ ବିଷୟ ନୁହେଁ ଆଜ୍ଞା। ପ୍ରଭୁ ତୁମକୁ ସବୁ କିଛି ଦେଲା ପରେ, ପ୍ରଭୁ କେମିତି ମୁଁ ତୁମକୁ ଛାଡ଼ିବି? କେମିତି ମୁଁ ତୁମକୁ ଛାଡ଼ିପାରିବି? ମୁଁ କିଏ ପ୍ରଭୁ? ମୋ ସ୍ଥିତି କେମିତି ଥିଲା? ତାହା କୃତଜ୍ଞତା ଅଟେ। ଦାଉଦ ରାଜା ରୂପେ ସିଂହାସନରେ ଉପବିଷ୍ଟ ହେଲା ବେଳେ କ'ଣ କହିଲେ ଜାଣନ୍ତି କି? ମୋତେ ଏତେ ଯେ ଆଶୀର୍ବାଦ କରିବା ପାଇଁ ମୁଁ କିଏ ଅଟେ? ପ୍ରଭୁ ତୁମକୁ ଗୋଟେ ସୁନ୍ଦର ଚାକିରିଟି ଦେଇ ଗୋଟେ ସିଟ୍ରେ ବସେଇବା ସମୟରେ ପଚାରୁଛି, ଭଉଣୀ ଭାଇମାନେ, ସେ ସିଟ୍ ପାଖରେ ଆଣ୍ଠୁ ପାତି, ପ୍ରଭୁ ଏତେ ସୁନ୍ଦର ଅଫିସରେ ଏତେ ସୁନ୍ଦର ଚାକିରିଟିଏ ପାଇବା ପାଇଁ ମୁଁ କିଏ ପ୍ରଭୁ? କୃତଜ୍ଞତାର ଜୀବନ ବଞ୍ଚୁଅଛ କି? ଯେତେବେଳେ ପ୍ରଭୁ ତୁମକୁ ଗୋଟିଏ ସୁନ୍ଦର ଗୃହରେ ପ୍ରବେଶ କରିବାକୁ ଦେଲାବେଳେ, ସେ ଗୃହରେ ତୁମେ ପାଦ ରଖିବା ବେଳେ, ସେ ଗୃହରେ ଗମନାଗମନ କଲାବେଳେ, ଏତେ ସୁନ୍ଦର, ଏତେ ସୁନ୍ଦର ଗୃହକୁ ପାଇବା ନିମନ୍ତେ ମୁଁ କିଏ ପ୍ରଭୁ? ଗୋଟିଏ ସୁନ୍ଦର କାର୍, ଗୋଟିଏ ସୁନ୍ଦର ବାଇକ୍ ପ୍ରଭୁ ତୁମକୁ ଦେଲାବେଳେ, ଏତେ ସୁନ୍ଦର ବାଇକ୍, ଏତେ ସୁନ୍ଦର କାର୍ ଆଜି ମୋ ପାଖରେ ରହିବା ପାଇଁ ମୁଁ କିଏ ପ୍ରଭୁ? ତମେ କେବେ ପ୍ରଭୁଙ୍କୁ ଏ ପ୍ରକାର କୃତଜ୍ଞତା ଜଣାଇଅଛ କି? ଯିହୋଶୂୟ, ଏଇ ଦେଖ, ମୁଁ କିଏ ପ୍ରଭୁ? ଦିନ ଥିଲା ଗୋଟିଏ ନେତାଙ୍କ ନିକଟରେ ମୁଁ ଦାସ ଥିଲି, ଗୋଟିଏ ସେବକ ଥିଲି। ସେବକ ଥିବା ମୋତେ ଏଇ ଦେଖ ବର୍ତ୍ତମାନ ନେତା କରିଅଛ। ମୋ ଜୀବନରେ କେବେ ହେଁ ମୁଁ ତୁମକୁ ପରିତ୍ୟାଗ କରିବି ନାହିଁ। କେବଳ ମୁଁ ନୁହେଁ, ମୋ ପରିବାରରେ କେହି ବି ତୁମକୁ ପରିତ୍ୟାଗ କରିବା ଦରକାର ନାହିଁ। ଏପରି ସେ ରହସ୍ୟ ଭାବରେ ପ୍ରଭୁଙ୍କ ମନ୍ଦିରରେ କି ତାଙ୍କ ସାନ୍ନିଧ୍ୟରେ ନିଷ୍ପତ୍ତି ନେଇନଥିଲେ ଆଜ୍ଞା। ଗୁପ୍ତରେ ନିଷ୍ପତ୍ତି ନେଇଥାଉ ଆମେ, ଯଦି ତାହା ପାଶୋରି ଗଲେ କେହି ଜାଣି ନପାରିବେ ଏଥିପାଇଁ। କିନ୍ତୁ ଯିହୋଶୂୟ ପବ୍ଲିକଲି ସେ ନିଷ୍ପତ୍ତି ନେଉଅଛନ୍ତି, ପବ୍ଲିକଲି କହୁଅଛନ୍ତି, ସମସ୍ତଙ୍କ ଆଗରେ କହୁଅଛନ୍ତି କ'ଣ ବୋଲି? ମାତ୍ର ମୁଁ ଓ ମୋହର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କର ସେବା କରିବୁ। ଗୋଟିଏ ସଠିକ ନିଷ୍ପତ୍ତି କେଉଁ ବିଷୟରେ? ପ୍ରଭୁଙ୍କ ସେବା କରିବା ବିଷୟରେ। ପ୍ରଭୁଙ୍କ ସେବା କରିବାରେ ଗୋଟିଏ ଉତ୍ତମ ନିଷ୍ପତ୍ତି କ'ଣ? ମୁଁ ଓ ମୋହର ପରିଜନ ସଦାପ୍ରଭୁଙ୍କ ସେବା କରିବୁ। ବିଚାରକର୍ତ୍ତା 2 ଅଧ୍ୟାୟ 10 ପଦରୁ ଆଉ ଗୋଟିଏ ଗ୍ରୁପକୁ ଦେଖାଉଅଛି। ପୁଣି ସେହି କାଳର ସମସ୍ତ ଲୋକେ ମଧ୍ୟ ଆପଣା ପିତୃଗଣ ନିକଟରେ ସଂଗୃହୀତ ହେଲେ ଓ ଯେଉଁମାନେ ସଦାପ୍ରଭୁଙ୍କୁ ଜ୍ଞାତ ନହିଲେ କି ଇସ୍ରାଏଲ ପକ୍ଷରେ ତାହାଙ୍କର କୃତକର୍ମ ଦେଖିନଥିଲେ, ଏପରି ଲୋକେ ସେମାନଙ୍କ ଉତ୍ତାରେ ଉଠିଲେ। ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କଲେ ଓ ବାଲ ଦେବତାଗଣର ସେବା କଲେ। ପୁଣି ଯେ ସେମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଥିଲେ, ସେହି ସଦାପ୍ରଭୁ ଆପଣମାନଙ୍କ ପୈତୃକ ପରମେଶ୍ୱରଙ୍କୁ ତ୍ୟାଗ କଲେ। ପ୍ରଭୁଙ୍କୁ ପାଶୋରି ଯାଇଥିବା ଦଳ, ଈଶ୍ୱରଙ୍କୁ ତ୍ୟାଗ କରିଥିବା ଦଳ, ପ୍ରଭୁଙ୍କୁ ପରିତ୍ୟାଗ କରି ସ୍ୱେଚ୍ଛାରେ ବଞ୍ଚୁଥିବା ବଂଶ, ଏମାନେ କେଉଁ ନିଷ୍ପତ୍ତି ନେଇଥିଲେ? ଏମାନେ କିପରି ନିଷ୍ପତ୍ତି ନେଇଥିଲେ? ଆମ ଇଚ୍ଛା ଅନୁସାରେ ବଞ୍ଚିବାକୁ ହେବ, ପ୍ରଭୁଙ୍କ ସହିତ ଆମର କି କାମ? କାହିଁକି ଆମେ ପ୍ରଭୁଙ୍କୁ ଭୟଭକ୍ତି କରିବା? ଆମେ କାହିଁକି ଧାର୍ମିକତାରେ ବଞ୍ଚିବା? ଆମେ କାହିଁକି ପବିତ୍ରତାରେ ବଞ୍ଚିବା? ପ୍ରଭୁଙ୍କର କାହିଁକି ସେବା କରିବା? ଏହା ଗୋଟେ କାମରେ ନ ଆସିବା ବଂଶ ନେଇଥିବା ନିଷ୍ପତ୍ତି କ'ଣ? ମାନେ ପ୍ରଭୁଙ୍କୁ ନ ପଚାରି ବଞ୍ଚିବା ଦରକାର। ଅଛନ୍ତି କି ଆମ ମଧ୍ୟରେ ପ୍ରଭୁଙ୍କୁ ଭୟ ନ କରି, ପ୍ରଭୁଙ୍କୁ ଭକ୍ତି ନ କରି ନିଜ ଇଚ୍ଛା ଅନୁସାରେ ବଞ୍ଚିବା ଲୋକେ, ସ୍ୱେଚ୍ଛାରେ ବଞ୍ଚିବା ଲୋକେ? ପ୍ରଭୁଙ୍କ ମନ୍ଦିରକୁ ଆସିବା ବିଷୟରେ ହୋଇପାରେ, ପ୍ରଭୁଙ୍କ ନିକଟକୁ ଆସିବା ବିଷୟରେ ହୋଇପାରେ, ବାସ୍ତବରେ ହିସାବ ନ ରଖି ଅବହେଳା କରିବା ଲୋକେ ଅଛନ୍ତି କି?
ତେବେ ଶୁଣନ୍ତୁ, ବୋଧେ ସେ ପ୍ରକାର ବଞ୍ଚିବା ନିମନ୍ତେ ନିଷ୍ପତ୍ତି ନେଇଅଛ। ମୁଁ କାହିଁକି ଭୟଭକ୍ତିରେ ବଞ୍ଚିବି? କାହିଁକି ମୁଁ ପବିତ୍ରତାରେ ବଞ୍ଚିବି? ମୋ ପରିବାରକୁ ପ୍ରଭୁଙ୍କ ମନ୍ଦିରକୁ କାହିଁକି ମୁଁ ଆଣିବାକୁ ପଡ଼ିବ? ଏ ଭକ୍ତି ମୋତେ ଦରକାର କି? ଯଦି ଏପରି ଭାବୁଅଛନ୍ତି ମାନେ କ'ଣ ଘଟିବ, ଆସନ୍ତୁ ଆମେ ଦେଖିବା। 15 ପଦରେ, ଓ ସଦାପ୍ରଭୁ ସେମାନଙ୍କ ନିକଟରେ ଯେରୂପ ଶପଥ କରିଥିଲେ, ତଦନୁସାରେ ସେମାନେ ଯେଉଁଆଡ଼େ ଗଲେ, ସେଆଡ଼େ ଅମଙ୍ଗଳ କରିବାକୁ ସଦାପ୍ରଭୁଙ୍କର ହସ୍ତ ସେମାନଙ୍କର ପ୍ରତିକୂଳ ହେଲା। ଏହି ରୂପେ ସେମାନେ ଭାରି କ୍ଲେଶରେ ପଡ଼ିଲେ। ପ୍ରଭୁଙ୍କଠାରୁ ଦୂରେଇ ଯିବ କି? ପ୍ରସ୍ତୁତ ରୁହ, କାହିଁକି କ୍ଲେଶ ଆସୁଅଛି। ପ୍ରଭୁଙ୍କଠାରୁ ଦୂରେଇ ଯାଉଅଛ କି? ତେବେ ପ୍ରସ୍ତୁତ ରୁହ, କାହିଁକି ମାନେ ତୁମେ ଯିବା ପଥରେ ତୁମକୁ ସର୍ବନାଶ କରିବା ଲୋକମାନେ ଛକିଛନ୍ତି। ପ୍ରଭୁଙ୍କ ପ୍ରତି ବିଶ୍ୱାସ ଓ ଭୟ ଭକ୍ତି ନଥାଇ ବଞ୍ଚୁଅଛନ୍ତି କି? ତେବେ ପ୍ରସ୍ତୁତ ରୁହନ୍ତୁ, ପ୍ରଭୁ ତୁମ ପ୍ରତିକୂଳରେ ଉଠିବେ। ଭାରି କ୍ଲେଶକର ପରିସ୍ଥିତି ମଧ୍ୟ ଦେଇ ତମେ ଯିବାକୁ ପଡ଼ିବ। ସେଦିନ ନ ଆସୁ ବୋଲି ଚାହୁଁଅଛ ମାନେ ଆଜି ଗୋଟେ ନିଷ୍ପତ୍ତି ନିଅ, କଣ ନେବ? ଦ୍ୱିତୀୟ ବିବରଣ 30 ଅଧ୍ୟାୟ 15 ପଦରୁ ଆସନ୍ତୁ ଆମ୍ଭେମାନେ ପଢ଼ି ଦେଖିବା। ଦେଖ, ଆଜି ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମଙ୍ଗଳ, ପୁଣି ମରଣ ଓ ଅମଙ୍ଗଳ ରଖିଲି। ତୁମ୍ଭ ସମ୍ମୁଖରେ ଜୀବନ ଓ ମଙ୍ଗଳ, ପୁଣି ମରଣ ଓ ଅମଙ୍ଗଳ ରଖିଅଛି। ଜୀବନ ଅଛି, ମରଣ ଅଛି, ମଙ୍ଗଳ ଅଛି, ଅମଙ୍ଗଳ ଅଛି। ତୁମ ଇଚ୍ଛା, କେଉଁ ନିଷ୍ପତ୍ତି ତମେ ନେବ, ସେହି ନିଷ୍ପତ୍ତି ତମେ ନିଅ। ପ୍ରଭୁ ପରମେଶ୍ୱର ତୁମକୁ ବଞ୍ଚାଇ ବର୍ଦ୍ଧିଷ୍ଣୁ କଲା ପରି ତୁମେ ବଞ୍ଚିବା ଦରକାର। ତୁମ ପରିବାର, ତୁମ କାର୍ଯ୍ୟ ବର୍ଦ୍ଧିଷ୍ଣୁ ହେଲା ପରି ବଞ୍ଚିବା ଦରକାର। ଆଜି ମୁଁ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ପ୍ରେମ କରିବାକୁ, ତାହାଙ୍କ ପଥରେ ଚାଲିବାକୁ ଓ ତାହାଙ୍କ ଆଜ୍ଞା ଓ ବିଧି ଓ ଶାସନ ପାଳିବାକୁ ତୁମ୍ଭକୁ ଯେଉଁ ଆଜ୍ଞା ଦେଉଅଛି, ତାହା କଲେ ତୁମେ ବଞ୍ଚିବ ଓ ବର୍ଦ୍ଧିଷ୍ଣୁ ହେବ। ପୁଣି ଯେଉଁ ଦେଶ ଅଧିକାର କରିବାକୁ ଯାଉଅଛ, ତହିଁରେ ସଦାପ୍ରଭୁ ତୁମ ପରମେଶ୍ୱର ତୁମ୍ଭକୁ ଆଶୀର୍ବାଦ କରିବେ। ପ୍ରଭୁ କହନ୍ତି, ମୋ କଥା ଶୁଣ, ମୁଁ କହିଲା ପରି ତମେ ବଞ୍ଚ, ତମେ ଆଶୀର୍ବାଦ ପ୍ରାପ୍ତ ହେବ। ମାତ୍ର ଯେବେ ତୁମ୍ଭର ହୃଦୟ ବିମୁଖ ହେବ, ତାହାର ଅର୍ଥ କଣ? ତୁମେ ପଛକୁ ଚାଲିଯାଇ ପୁରୁଣା ପଚା ସଢ଼ା ଜୀବନ ପୁନର୍ବାର ଆରମ୍ଭ କରି ପ୍ରଭୁଙ୍କୁ, ପ୍ରଭୁଙ୍କର ସାନ୍ନିଧ୍ୟ ଓ ତାଙ୍କରି ସହଭାଗିତାରୁ ତମେ ଦୂର ହୋଇ ଯଦି ତମେ ଇଚ୍ଛା ଅନୁସାରେ ବଞ୍ଚିଲେ କଣ ହେବ? ତୁମ୍ଭେମାନେ ନିତାନ୍ତ ବିନଷ୍ଟ ହେବ। 18 ପଦରେ ଅଛି, ତେବେ ମୁଁ ଆଜି ତୁମ୍ଭମାନଙ୍କ ନିକଟରେ ପ୍ରକାଶ କରୁଅଛି ଯେ ତୁମ୍ଭେମାନେ ନିତାନ୍ତ ବିନଷ୍ଟ ହେବ। ତୁମ୍ଭେମାନେ ଯେଉଁ ଦେଶ ଅଧିକାର କରିବା ପାଇଁ ଯର୍ଦ୍ଦନ ପାର ହୋଇ ଯାଉଅଛ, ତହିଁରେ ତୁମ୍ଭେମାନେ ଆପଣମାନଙ୍କ ଦିନ ବଢ଼ାଇବ ନାହିଁ। ମୋଠାରୁ ଦୂରେଇ ଯିବା ଦ୍ୱାରା ସ୍ୱହସ୍ତରେ ବିନଷ୍ଟ ତୁମେ କିଣି ଆଣିବ। ଯେଉଁ ଲକ୍ଷ୍ୟକୁ ତୁମେ ପହଞ୍ଚିବାକୁ ଚାହୁଁଛ, ଯେଉଁ ସ୍ଥିତି ଓ ସ୍ଥାୟୀକୁ ପହଞ୍ଚିବାକୁ ଚାହୁଁଅଛ, ତୁମେ ଯାଇପାରିବନି। ଯଦି ତୁମେ ପହଞ୍ଚିଲା ପରି ତୁମକୁ ଦେଖାଗଲେ ବି ସେଠାରେ ତୁମେ ସ୍ଥିରତାରେ ରହିପାରିବନି। ତୁମେ ଯାହା ପାଇଅଛ ତାହା ତୁମେ ହରାଇଦେବ। ତୁମେ ଯାହା ପାଇଅଛ ତାହା ସବୁ ତୁମେ ହରାଇଦେବ। ପାଇଲୁ ବୋଲି ଭାବୁଥିବ, ତାହା ଅନୁଭବ କରିବା ପୂର୍ବରୁ ତୁମ ହସ୍ତରୁ ଚାଲିଯିବ। ଆସିଲା ବୋଲି କହୁଥିବ, ଆସିଲା ବୋଲି କହିବା ପୂର୍ବରୁ ହିଁ ସେ ସମସ୍ତ ତୁମେ ହରାଇଦେବ। ଈଶ୍ୱର କହନ୍ତି, ମୋ କଥା ଶୁଣନ୍ତୁ, ନିଷ୍ପତ୍ତି ନିଅନ୍ତୁ। କଣ ସେ ନିଷ୍ପତ୍ତି? ଜୀବନକୁ ଚାହଁ, ତମେ ବଞ୍ଚିବ। ମଙ୍ଗଳକୁ ବାଛି ନିଅ, ମଙ୍ଗଳକର ଜୀବନ ତମେ ବଞ୍ଚିବ। 19 ପଦରେ, ମୁଁ ଆଜି ତୁମ୍ଭମାନଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି ଯେ ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପ ରଖିଲି। ଜୀବନ ଚାହିଁବ କି ମରଣ ଚାହିଁବ? ମଙ୍ଗଳ ଚାହିଁବ କି ଅମଙ୍ଗଳ ଚାହିଁବ? ତୁମ ଇଚ୍ଛା, ନିଷ୍ପତ୍ତି ନିଅନ୍ତୁ। ଏ ନିମନ୍ତେ ତୁମ୍ଭେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର। ଅର୍ଥାତ୍ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ ଓ ତାହାଙ୍କ ରବରେ ଅବଧାନ କରିବାକୁ ଓ ତାହାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର, କାରଣ ସେ ତୁମ୍ଭର ଜୀବନ ଓ ଦୀର୍ଘ ପରମାୟୁ ଅଟନ୍ତି। ତାହା କଲେ ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଅବ୍ରାହମଙ୍କୁ ଓ ଇସାକଙ୍କୁ ଓ ଯାକୁବଙ୍କୁ ଯେଉଁ ଦେଶ ଦେବା ପାଇଁ ଶପଥ କରିଅଛନ୍ତି, ତହିଁରେ ତୁମ୍ଭେ ବାସ କରିପାରିବ। ପ୍ରଭୁ କହନ୍ତି, ମୋତେ ମନୋନୀତ କର, ତୁମେ ମୋତେ ଚାହଁ, ମୁଁ ତୁମ୍ଭମାନଙ୍କୁ ଦୀର୍ଘାୟୁ ଦେବି, ମୁଁ ତୁମର ମଙ୍ଗଳ କରିବି। ଆମ୍ଭେ ତୁମର ସନ୍ତାନମାନଙ୍କୁ ମଙ୍ଗଳ କରିବା, ସନ୍ତାନମାନଙ୍କର ସନ୍ତାନମାନଙ୍କୁ ମଙ୍ଗଳ କରିବା। ତମେ ମୋତେ ପ୍ରେମ କର ଓ ଆମ୍ଭ ବାକ୍ୟରେ ଉଲ୍ଲସିତ ହୁଅ, ଆମ୍ଭକୁ ଆଲିଙ୍ଗନ କର। ଗୋଟିଏ ଦିନ ଗୋଟିଏ ଜେଇଲକୁ, ଗୋଟିଏ କାରାଗାରକୁ ଗୋଟିଏ ବଡ଼ ସେବକ ଆସୁଛନ୍ତି। ସେ ଦେଶରେ କେତେବେଳେ କେମିତି ପ୍ରଭୁଙ୍କ ଦାସମାନଙ୍କୁ ଅନୁମତି ଦିଅନ୍ତି। ଯେତେବେଳେ ଅନୁମତି ପାଇଲା, ସେହି ମହାପ୍ରଭୁଙ୍କ ଦାସ ସେହି କାରାଗାରକୁ ଦର୍ଶନ କରି ସେଠାରେ ଥିବା ସହସ୍ର ଓ ହଜାର କଏଦୀମାନଙ୍କୁ କହିବାକୁ ଯାଉଅଛନ୍ତି। ଏହି ବିଷୟଟି କାରାଗାରରେ ଥିବା ସମସ୍ତେ ଜାଣିବାକୁ ପାରିଲେ। ଏବେ ଆସିବାକୁ ଥିବା ସେହି ପ୍ରଭୁଙ୍କ ଦାସଙ୍କୁ କେହି ଜଣେ ପରିଚିତ କରିବା ନଚେତ୍ ଆହ୍ୱାନ କରିବା ଦରକାର ନୁହଁ କି? ଏହି କାର୍ଯ୍ୟଟିକୁ ଗୋଟିଏ ଜଘନ୍ୟ ଅପରାଧୀ, ଅନେକ ବର୍ଷରୁ ରହିଥିବା ସିନିୟର ମୋଷ୍ଟ କଏଦୀଙ୍କୁ ସେ ଦାୟିତ୍ୱ ଦେଲେ। ତମେ କେବେଠାରୁ ଏଠାରେ ଅଛ ନୁହଁ କି? ଏଣୁ ଆସିବାକୁ ଥିବା ସେହି ମହାପ୍ରଭୁଙ୍କ ଦାସଙ୍କର ପରିଚୟ ଦିଅ ବୋଲି ସେବକଙ୍କ ବିଷୟରେ କିଛି ତାଙ୍କୁ କହିଲେ। ସେ ଆସିଲା ବେଳେ ତାଙ୍କରି ପରିଚୟ ଦିଅ ବୋଲି କଏଦୀଙ୍କୁ କହିଲେ। ସେ କଏଦୀ ଜଣେ ଜଘନ୍ୟ ଅପରାଧୀ, ଦୁଷ୍କର୍ମ କାର୍ଯ୍ୟମାନ କରିଛି, ଅନେକଙ୍କର ହତ୍ୟା କରିଅଛି, ଅନିଷ୍ଟ କରିଅଛି, ଶେଷରେ ଧରାପଡ଼ି ଜୀବନ ସାରା କଏଦୀ ରୂପେ ବନ୍ଦୀ ଅଛି। ସେ ମହାନ ସେବକ ଆସିଲା, ସେଠାରେ ତାଙ୍କୁ ବସାଇଲେ। ବର୍ତ୍ତମାନ ଏ ସେବକଙ୍କୁ ଅମୁକ କଏଦୀ ପରିଚୟ କରିବାକୁ ଯାଉଅଛନ୍ତି ବୋଲି କହିଲେ। ସେ କଏଦୀ ଆଗକୁ ଆସି ଠିଆ ହେଲା। ଆଗକୁ ଆସି ଠିଆ ହେଲା ବେଳେ ପରିଚୟ କରିବା ବିଷୟ ପାଖରେ ରଖନ୍ତୁ, ଗୋଟିଏ କଥା କହିଲା। ସେ କଥା କ'ଣ ଜାଣ କି? ଦିନ ଥିଲା, ମୁଁ ଗୋଟିଏ ଚର୍ଚ୍ଚକୁ ଯାଉଥିଲି। ସେ ଚର୍ଚ୍ଚରେ ସଣ୍ଡେ ସ୍କୁଲ ଥିଲା। ସେ ସଣ୍ଡେ ସ୍କୁଲରେ ଟିଚର ଗୋଟିଏ କଥା କହୁ କହୁ, ଆଜି ତମେ ଜୀବନ ଚାହିଁବ କି ମରଣ ଚାହିଁବ ନିଷ୍ପତ୍ତି ନିଅ ବୋଲି କହିଲେ। ମଙ୍ଗଳର ଜୀବନ ଚାହିଁବ କି ଅମଙ୍ଗଳର ଜୀବନ ଚାହିଁବ ତମେ ନିଷ୍ପତ୍ତି ନିଅ ବୋଲି କହିଲେ। ତମେ ଆଶୀର୍ବାଦ ପାଇଁ ଅନେକଙ୍କ ନିମନ୍ତେ ଆଶୀର୍ବାଦ ଯୁକ୍ତ ହେବା ନିମନ୍ତେ ପ୍ରଭୁଙ୍କୁ ମନୋନୀତ କର। ଯଦି ସେପରି ନ କରି ପ୍ରଭୁଙ୍କୁ ମନୋନୀତ ନ କଲେ ତୁମ ଜୀବନ ବିନଷ୍ଟ ହୋଇଯିବ, ଅଭିଶପ୍ତର ଜୀବନ ହୋଇଯିବ। ଆଜି କ'ଣ ବାଛି ନେବ ବାଛି ନିଅନ୍ତୁ ବୋଲି କହିଲା ବେଳେ ମୁଁ ଗୋଟିଏ କଠିନକର ମନରେ ସେ ଟିଚର କହିବା କଥା ମୁଁ ଶୁଣିଲି, କିନ୍ତୁ ସେଦିନ ପ୍ରଭୁଙ୍କୁ ମୁଁ ଚାହିଁଲି ନାହିଁ। ମୋତେ ସେଦିନ ଅବକାଶ ଦିଆଯାଇଥିଲା। ଜୀବନ୍ତ ଈଶ୍ୱରଙ୍କୁ ଆଲିଙ୍ଗନ କର, ଜୀବନ୍ତ ଈଶ୍ୱରଙ୍କୁ ପ୍ରେମ କରି ତାଙ୍କରି ମାର୍ଗରେ ଚାଲ। ଏପରି ଅବକାଶ ମୋତେ ସେଦିନ ଦିଆଯାଇଥିଲା। ଆଜି ଆମମାନଙ୍କ ମଧ୍ୟରେ ଅଛନ୍ତି କି ଜୀବନ ଚାହିଁବା ଲୋକେ, ମଙ୍ଗଳ ଦିନ ବାଛିବା ଲୋକେ, ଉତ୍ତମ ଜୀବନ ପ୍ରଦାନ କରିପାରିବା ଈଶ୍ୱରଙ୍କୁ ଚାହିଁବା ଲୋକେ ଅଛନ୍ତି କି? ଥିଲେ ହାତ ଉଠେଇ ଦେଖେଇବେ କି ବୋଲି କହି ସେଦିନ ସଣ୍ଡେ ସ୍କୁଲରେ ମୋତେ ଆହ୍ୱାନ ଦିଆଯାଇଥିଲା। ମୋ ପାଖରେ ବସିଥିବା ବିଚରା ଅମାୟିକ ଅଟେ, ଅମାୟିକ ଭାବରେ ହାତ ଉଠାଇ ଦେଖାଇଲା। ତାଙ୍କୁ ଦେଖି ମୁଁ ହସିଥିଲି। ୟାଙ୍କୁ ଏବେଠୁ ଭକ୍ତ ପୁଣି, ସେ ପୁଣି ପ୍ରଭୁଙ୍କୁ ଏବେ ତାଙ୍କ ଜୀବନ ସମର୍ପଣ କରିବ। ଜଗତରେ ଅନେକ ବିଷୟ ଅନୁଭବ କରିବାକୁ ବହୁତ ଅଛି। ଏ ପାପ ଜଗତରେ ଅନୁଭବ କରିବାକୁ ଅନେକ ବିଷୟ ଅଛି, ଆନନ୍ଦ କରିବା ବିଷୟ ଅନେକ ଅଛି, ସନ୍ତୋଷ କରିବା ବିଷୟ ଅନେକ ଅଛି, ଉପଭୋଗ କରିବା ବିଷୟ ଅନେକ ଅଛି। ଏବେ କ'ଣ ପ୍ରଭୁଙ୍କୁ ଚାହୁଁଅଛ? ପାଗଳ ହାତ ଦେଖାଉଛି ବୋଲି ସେଦିନ ମୋ ପାଖରେ ଥିବା ଫ୍ରେଣ୍ଡ ହାତ ଦେଖେଇଲେ, ମୁଁ ହସିଥିଲି। ତାପରେ ମୁଁ ମୋ ଇଚ୍ଛା ଅନୁସାରେ ବଞ୍ଚିବା ନିମନ୍ତେ ମୋ ନିଜକୁ ନିଜେ ସମର୍ପିଥିଲି। ମୋଠାରେ ଥିବା ମନ୍ଦ ଅଭ୍ୟାସ ସାକାର କରିବା ପାଇଁ ଚୋରି କରିବା ଆରମ୍ଭ କଲି। ଚୋରି କରିବାର ପ୍ରକ୍ରିୟାରେ ମୁଁ ହତ୍ୟା ମଧ୍ୟ କରିବା ଆରମ୍ଭ କଲି, ବଦ୍ଧ କରିବା ଆରମ୍ଭ କଲି। ମୋ ପାପର ଅଭ୍ୟାସକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଟଙ୍କାର ଆବଶ୍ୟକ ପଡ଼ିବାରୁ ମୁଁ କେତେ ଖରାପ କାମ କଲି, କେତେ ଦୁଷ୍କର୍ମ କଲି, ମନ୍ଦ କାମ କଲି। ସେପରି କରି ଆଜି ଏଇ ଦେଖ, ସାରା ଜୀବନ କଏଦୀ ରୂପେ ଅସହାୟ ଅବସ୍ଥାରେ ମୁଁ ଏଠାରେ ପଡ଼ିଅଛି। ସେଦିନ ସଣ୍ଡେ ସ୍କୁଲରେ ପ୍ରଭୁଙ୍କୁ ମନୋନୀତ କର, ପ୍ରଭୁ ଦେବାକୁ ଥିବା ଉତ୍ତମ ଜୀବନ ଚାହଁ, ତୁମ ଜୀବନ ଓ ବଞ୍ଚିବାର ଆଧାର ହୋଇଥିବା ପ୍ରଭୁଙ୍କୁ ତୁମେ ଗ୍ରହଣ କର ବୋଲି କହିଲେ। ସେଦିନ ଅପହାସ କରି ମୁଁ, ଏବେ କ'ଣ ପ୍ରଭୁ ଦରକାର, ଏବେ କ'ଣ ଭକ୍ତି ଦରକାର, ଜୀବନରେ ଆନନ୍ଦ କରିବାକୁ ଉପଭୋଗ କରିବାକୁ ଅନେକ ଅଛି ବୋଲି ଭାବି ହାତ ମୁଁ ଉଠେଇ ପାରିନଥିଲି। ଆଜି ଏଠାରେ ବସିଥିବା ମହାସେବକ ମାତ୍ର ସେଦିନ ମୋ ପାଖରେ ବସି ହାତ ଉଠେଇଥିଲା। ସେଦିନ ଆପଣା ହସ୍ତ ଦେଖାଇ ପ୍ରଭୁଙ୍କୁ ସମର୍ପଣ କରିଥିବା ମୋର ଏହି ବନ୍ଧୁ ଆଜି ଗୋଟିଏ ବଡ଼ ସେବକ ରୂପେ ଏ କାରାଗାରକୁ ଆସିଲେ। ତାଙ୍କ ସହିତ ମୁଁ ମଧ୍ୟ ସଣ୍ଡେ ସ୍କୁଲକୁ ଯାଇଥିଲି। ସୁଯୋଗ ତାଙ୍କୁ ବି ଦିଆଯାଇଥିଲା, ମୋତେ ବି ଦିଆଯାଇଥିଲା। ସେ ମାତ୍ର ତାଙ୍କ ଜୀବନ ପ୍ରଭୁଙ୍କୁ ଦେଲେ। ମହାନ ସେବକ ରୂପେ ଆମ ପରି କଏଦୀମାନଙ୍କୁ ପ୍ରଭୁଙ୍କୁ ପରିଚିତ କରିବା ନିମନ୍ତେ ଆସିଛନ୍ତି। ସୁଯୋଗର ସଦ୍ବ୍ୟବହାର ନ କରି ପାପ କରିବା ନିମନ୍ତେ ମୋ ଜୀବନ ସମର୍ପଣ କରି ଏଇ ଦେଖ, ଆଜି ମୋ ଜୀବନ ସାରା କଏଦୀ ରୂପେ ମୁଁ ରହିଅଛି।
ଏ ସେବକ ଆଉ କେହି ନୁହନ୍ତି, ମୋ ପିଲାଟି ଦିନର ମିତ୍ର ଅଟେ। ପ୍ରିୟ ଭଉଣୀ ଓ ଭାଇମାନେ, ଆଜି ତମେ କ'ଣ କରିବ? ଆଜି ତମେ କେଉଁ ନିଷ୍ପତ୍ତି ନେବାକୁ ଯାଉଅଛ? ଜୀବନ ତମେ ଚାହିଁବ କି? ମଙ୍ଗଳମୟ ଜୀବନ ତୁମେ ଚାହିଁବ କି? ଆତ୍ମିକ ରୂପେ ବଞ୍ଚିବା ପାଇଁ ଚାହିଁବ କି? ପବିତ୍ରତାର ଜୀବନ ବଞ୍ଚିବା ପାଇଁ ଚାହିଁବ କି? ନଚେତ୍ ପୁନର୍ବାର ତୁମେ ପଛକୁ ଯାଇ, ତମେ ଯେମିତି ଭିତରକୁ ଆସିଲ ସେମିତି ତମେ ଯାଇ ପୁନର୍ବାର ପାପରମୟ ତୁମେ ବଞ୍ଚିବାକୁ ଚାହିଁବ? ଶୁଣ, ପ୍ରଭୁ ତୁମ ପ୍ରତିକୂଳରେ ଉଠିବେ। ଯଦି ପ୍ରଭୁ ତୁମ ପ୍ରତିକୂଳରେ ଉଠନ୍ତି, ତେବେ ଏ ବିଶ୍ୱରେ ଥିବା ପ୍ରତ୍ୟେକ ଦୁଷ୍ଟ ଆତ୍ମା ଆସି ତୁମକୁ ଆବରିବ, ତୁମ ଜୀବନକୁ ବିନଷ୍ଟ କରିବ। ସେଦିନ ନ ଆସି ରହିବାକୁ ହେଲେ ଆଜି ମନୋନୀତ କର, ତୁମକୁ ପ୍ରାଣ ପରି ପ୍ରେମ କରୁଥିବା ଈଶ୍ୱର ଦରକାର ବୋଲି ମନୋନୀତ କର। ଯଦି ଏପରି ଲୋକେ ଅଛନ୍ତି ମାନେ ପ୍ରାର୍ଥନାରେ ସମ୍ମତ ହେବେ କି? ଆସ, ପ୍ରାର୍ଥନାରେ ସମସ୍ତ ଯୋଗ ଦିଅନ୍ତୁ। ହେ ମହାପବିତ୍ର ପ୍ରେମମୟ ପିତା, ଅତି ପ୍ରାଞ୍ଜଳତାରେ ପ୍ରଭୁ ଆମମାନଙ୍କୁ କହିଥିବାରୁ ଧନ୍ୟବାଦ। ବାପା, ସଠିକ ସମୟରେ ସଠିକ ନିଷ୍ପତ୍ତି କେମିତି ନେବା ଉଚିତ, ପ୍ରଥମ ଭାଗରେ ପ୍ରଭୁଙ୍କର ସେବା କରିବାରେ ଗୋଟିଏ ସଠିକ ନିଷ୍ପତ୍ତି ଯିହୋଶୂୟ ନେଇଥିଲା। ତା ଚାରିପଟର ସମାଜ ପାଇଁ ଗୋଟେ ମଡେଲ ହୋଇ ବଞ୍ଚିଲା, ଚତୁର୍ଦିଗର ଲୋକମାନଙ୍କୁ ପ୍ରଭାବିତ କରିଥିଲା। ସେପରି ପ୍ରଭୁ ଆମ୍ଭେମାନେ ବି ସଠିକ ସମୟରେ ସଠିକ ନିଷ୍ପତ୍ତି ନେଇ, ଏଇ ଦେଖ, ଆଜି ଯେଉଁମାନେ ଆମେ ପ୍ରଭୁଙ୍କ ସେବା କରିବା, ପ୍ରଭୁଙ୍କ ପିଲା ହୋଇ ବଞ୍ଚିବା, ପ୍ରଭୁଙ୍କୁ ଆନନ୍ଦ ଜନ୍ମାଇବା, ଈଶ୍ୱର ଯେତେ ଆଶୀର୍ବାଦ କଲେ ବି କୃତଜ୍ଞତାରେ ଆମେ ବଞ୍ଚିବୁ, ଏପରି ନିଷ୍ପତ୍ତି ନେଉଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ବାପା, ଆଜିଠାରୁ ଆରମ୍ଭ କରି ତୁମକୁ ହାତ ଦେଖାଇଥିବା ପ୍ରତ୍ୟେକଙ୍କର ହସ୍ତ ଧରି ତୁମରି ରାଜ୍ୟ ପହଞ୍ଚିବା ପର୍ଯ୍ୟନ୍ତ ପ୍ରଭୁ ତୁମେ ହସ୍ତ ନ ଛାଡ଼ି କଢ଼ାଇ ନିଅ ବୋଲି, ତୁମ ସାକ୍ଷୀ ରୂପେ ଆଶୀର୍ବାଦ କର ବୋଲି, ତୁମ ସନ୍ତାନ ସମ୍ପତ୍ତି ରୂପେ ମଙ୍ଗଳ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗିଲୁ ପିତା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72.